4 ମାସ ପରେ ବ୍ଲକ ମିଶନ ଶକ୍ତି ଭବନରେ ତାଲା ପକାଇଲେ ଠିକାଦାର। ଏକ ମାସ ହେବ ବାହାରେ କାମ କରୁଛନ୍ତି ମିଶନ ଶକ୍ତି ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପରିସରରେ 50 ଲକ୍ଷ ବ୍ୟୟରେ ପୂର୍ତ୍ତ ବିଭାଗ ଦ୍ୱାରା ଏକ ମିଶନ ଶକ୍ତି ଭବନ ନିର୍ମାଣ କରାଯାଇଥିଲା। ମିଶନ ଶକ୍ତି ଭବନଟି ମାର୍ଚ୍ଚ ମାସ 13 ତାରିଖ ଦିନ ବ୍ଲକ ପ୍ରଶାସନ ପକ୍ଷରୁ ଉଦ୍ଘାଟନ ସରିଯାଇଛି। ଏଠାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କର ବୈଠକ ହେଉଥିଲା। ହେଲେ ଠିକାଦାର ପାଣି ମଟର ଲଗାଇବା ସହିତ ମୁଖ୍ୟ ଫାଟକରେ ଏକ ତାଲା ପକାଇ ଦେଇଥିବାରୁ ଅନେକ ସମସ୍ୟା ଉପୁଜିଛି।
ମୁଁ ଅଫିସ୍ ଆସିଲା ବେଳକୁ ଦେଖୁଛି ଯେ ଆମର କିଛି ଷ୍ଟାଫ୍ ବସିକି ଏଠି କାମ କରୁଥିଲେ। ଯେହେତୁ ଆଗରୁ ଏଇଟା ଅଫିସ୍ ଖୋଲା ହେଇଥିଲା, ଇନାଗୁରେସନ୍ ପରେ ଆମେ କିଛି ଦିନ କାମ କରିଛୁ। ତାପରେ ଯେଉଁ ଡିପାର୍ଟମେଣ୍ଟ କାମ କରୁଥିଲା ଆଉ ତାଙ୍କ ଯିଏ କାମ କରୁଥିବା ଲୋକ ଆସିଲେ, ଦେଖିଲେ କି ତାଙ୍କର ପେମେଣ୍ଟ ହେଇନି କି କ'ଣ ହେଇନି, ତ ସେ ତାଲା ପକେଇକି ପଳେଇଗଲେ। ସେଥିପାଇଁ ଆମକୁ BDO sir ବି ଅଲଗା ଗୋଟେ ରୁମ୍ ଦେଇଛନ୍ତି, ଆମେ ସେଠି କାମ କରୁଛୁ। ବାକି BDO ସାର୍ଙ୍କୁ ସେମାନେ ହ୍ୟାଣ୍ଡ ଓଭର କଲା ପରେ ସେ ପୁଣି ଆମକୁ ହ୍ୟାଣ୍ଡ ଓଭର କରିବେ।
ଉଦ୍ଘାଟନର 4 ମାସ ପରେ ବ୍ଲକ ମିଶନ ଶକ୍ତି ଭବନରେ ତାଲା ପକାଇଲେ ଠିକାଦାର। ଏକ ମାସ ହେବ ବାହାରେ କାମ କରୁଛନ୍ତି ମିଶନ ଶକ୍ତି ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପରିସରରେ 50 ଲକ୍ଷ ବ୍ୟୟରେ ପୂର୍ତ୍ତ ବିଭାଗ ଦ୍ୱାରା ଏକ ମିଶନ ଶକ୍ତି ଭବନ ନିର୍ମାଣ କରାଯାଇଥିଲା। ମିଶନ ଶକ୍ତି ଭବନଟି ମାର୍ଚ୍ଚ ମାସ 13 ତାରିଖ ଦିନ ବ୍ଲକ ପ୍ରଶାସନ ପକ୍ଷରୁ ଉଦ୍ଘାଟନ ସରିଯାଇଛି। ଏଠାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କର ବୈଠକ ହେଉଥିଲା। ହେଲେ ଠିକାଦାର ପାଣି ମଟର ଲଗାଇବା ସହିତ ମୁଖ୍ୟ ଫାଟକରେ ଏକ ତାଲା ପକାଇ ଦେଇଥିବାରୁ ଅନେକ ସମସ୍ୟା ଉପୁଜିଛି।
ମୁଁ ଅଫିସ୍ ଆସିଲା ବେଳକୁ ଦେଖୁଛି ଯେ ଆମର କିଛି ଷ୍ଟାଫ୍ ବସିକି ଏଠି କାମ କରୁଥିଲେ। ଯେହେତୁ ଆଗରୁ ଏଇଟା ଅଫିସ୍ ଖୋଲା ହେଇଥିଲା, ଇନାଗୁରେସନ୍ ପରେ ଆମେ କିଛି ଦିନ କାମ କରିଛୁ। ତାପରେ ଯେଉଁ ଡିପାର୍ଟମେଣ୍ଟ କାମ କରୁଥିଲା ଆଉ ତାଙ୍କ ଯିଏ କାମ କରୁଥିବା ଲୋକ ଆସିଲେ, ଦେଖିଲେ କି ତାଙ୍କର ପେମେଣ୍ଟ ହେଇନି କି କ'ଣ ହେଇନି, ତ ସେ ତାଲା ପକେଇକି ପଳେଇଗଲେ। ସେଥିପାଇଁ ଆମକୁ BDO sir ବି ଅଲଗା ଗୋଟେ ରୁମ୍ ଦେଇଛନ୍ତି, ଆମେ ସେଠି କାମ କରୁଛୁ। ବାକି BDO ସାର୍ଙ୍କୁ ସେମାନେ ହ୍ୟାଣ୍ଡ ଓଭର କଲା ପରେ ସେ ପୁଣି ଆମକୁ ହ୍ୟାଣ୍ଡ ଓଭର କରିବେ।